ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଏବେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 37 ଡେ। ଆପଣମାନେ ଜାଣିଥିବେ, 36 ଡେର ଭିଡ଼ିଓ ଦେଖିଛନ୍ତି। ବର୍ତ୍ତମାନ ଆଜି ଦିନର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆଜି ସକାଳୁ ଆମର ମେଡ଼ିସିନ ଦିଆଗଲା। କିଛି ମେଡ଼ିସିନ ଅବଶ୍ୟ ଦିଆଯାଇନି। ସେଇ 9ଟା, 9:30, 9ଟା, 10ଟା ପାଖାପାଖି ବେଳକୁ ଷ୍ଟ୍ରେସ୍ କେୟାର ଦିଆଗଲା। ବାର୍ଡ଼ ତ ବଡ଼ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ପ୍ରାୟତଃ ଫାର୍ମରୁ ଜାମ୍ ହେଇଗଲାଣି। ଦେଖାଯାଉ କେବେ ବାର୍ଡ଼ ଉଠୁଛି। ତ ଆମକୁ କହୁଛନ୍ତି ପ୍ରାୟ 45 ଡେ ପରେ ଯାଇକି ବାର୍ଡ଼ ଉଠିବ ବୋଲି। ଖରା ମଧ୍ୟ ହେଲାଣି, ବର୍ତ୍ତମାନ ସମ୍ଭାଳିବା କଷ୍ଟ ହେଉଛି ଖରାଦିନେ। ବର୍ତ୍ତମାନ ତ ଖରାରେ ସମ୍ପୂର୍ଣ୍ଣ ପୁରା ଫାର୍ମରେ ରହିବା ପାଇଁ ପଡ଼ୁଛି ଖରା ସମୟରେ। ସନ୍ଧ୍ୟାରେ ଆଜି ସେଇ ମେଡ଼ିସିନ ଭିଟାଏ ଦେଲୁ। ଆପଣମାନେ ଯଦି ଦେଖିପାରୁଥିବେ, ଯେଉଁଟା ପଶୁପତିର ପର୍ପଲ୍ ଭିଟାଏ, ସେ ମେଡ଼ିସିନ ଆଜି ସନ୍ଧ୍ୟାରେ ଦିଆଗଲା। ଯେଉଁ 150 ml ଦିଆଯାଏ ଯେମିତି, ସେମିତି ଦିଆଗଲା। ଗୋଟେ ଲିଟରଟେ ଭିଟାଏ ଦିଆଯିବ। ବର୍ତ୍ତମାନ ଆମେ ତାକୁ ଭଲସେ ପାଣିରେ ଫେଣ୍ଟି ଦେଉଛୁ। ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ସବୁ ଦେଇଦେବା। ଆମେ ଟାଙ୍କିରେ ମେଡ଼ିସିନ ପକାଉନୁ, ଆମେ ଡ୍ରିଙ୍କର୍, ଏଇ ଅଟୋ ଡ୍ରିଙ୍କର୍ ସାଇଡ଼୍ରେ ସବୁବେଳେ ମେଡ଼ିସିନ ଦେଉ। ଟାଙ୍କିରେ କେବଳ ୱାଟର୍ ସାନିଟାଇଜର୍ ଯାହା ପଡ଼େ। ଆପଣ ଦେଖିପାରୁଥିବେ, ସକାଳୁ ଯେଉଁ ଖରା ହେଉଛି, ବାର୍ଡ଼ ପୁରା ଷ୍ଟ୍ରେସ୍ରେ ରହୁଛନ୍ତି। ଦାନା ସେମିତିରେ ବି ଭଲସେ ଖାଉନାହାନ୍ତି। ଯାହା ସକାଳୁକୁ ଯାଇ ଦାନା ଖାଇବେ, 3ଟା 4ଟା ରାତି ପରେ, ଟିକେ ଭଲସେ ଥଣ୍ଡା ପଡ଼ିଲେ। ଆଜି ଆମର ଟିକେ ମେଡ଼ିସିନ ମଧ୍ୟ ସ୍ପ୍ରେ ହେଇଥିଲା। ଆମେ ପ୍ରାୟ ଦିନେ 2 ଦିନ ଛାଡ଼ିକି ମେଡ଼ିସିନ ସ୍ପ୍ରେ କରୁଛୁ। ବର୍ତ୍ତମାନ ପ୍ରାୟ ଆଜି ଦିନର ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ଆଜ୍ଞା ରହୁଛି, ଆଉ ଏକ ଭିଡ଼ିଓରେ କାଲି ପୁଣି ଦେଖାହେବ। ଧନ୍ୟବାଦ।